ଜୟ ଜଗନ୍ନାଥ। ମୁଁ ମନୋରମା ଦାଶ ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କର ସୁନ୍ଦର ଅନୁଭୂତିଟିଏ ନେଇ ଆସିଛି। ଏହା ମୋ ନିଜର ଅନୁଭୂତି। ପ୍ରଭୁ ଜଗନ୍ନାଥ ଭାବର ଠାକୁର, ସେ ଅନ୍ତର୍ଯାମୀ। ଯିଏ ତାଙ୍କୁ ଆକୁଳ ପ୍ରାର୍ଥନା କରେ, ପ୍ରଭୁ ତାର ଡାକ ଶୁଣନ୍ତି। ଏ କଥା 18 ମସିହାରେ ପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଦିନର ଘଟଣା। ଦେଖିବାକୁ ଯିବାରେ ବହୁତ ଇଚ୍ଛା ଥାଏ ଗଜାନନ ବେଶ, କିନ୍ତୁ ସେତେବେଳେ ମୋ ଶାଶୁ ମୋ ପାଖରେ ଥିଲେ। ତାଙ୍କୁ 90 ବୟସ ହୋଇଯାଇଥିଲା, କିନ୍ତୁ ଏତେ ଭିଡ଼ରେ ତ ତାଙ୍କୁ ନେଇ ହେବା ସମ୍ଭବ ନୁହେଁ। ତାଙ୍କୁ ନ ନେଇ ଯାଉଥିଲି, ସେ ନିଜେ ତ ଯାଇପାରୁନଥିଲେ, ମୋତେ ବି ଯିବାକୁ ଦେଉନଥିଲେ। ସେ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ଜଗନ୍ନାଥଙ୍କ ନାଁରେ ଯେତେ କଷ୍ଟ ପଡ଼ୁ, ଯାହା ହଉ, ସେ କହିବେ ନା, ମୁଁ ଯାଇ ଦର୍ଶନ କରିବି। ସେ ବି ଅନେକ ଥର ଯାଇକି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପ୍ରାୟତଃ କାର୍ତ୍ତିକ ମାସରେ ମୁଁ ତାଙ୍କୁ ନେଇକି ଯାଏ। ସେଠି ସେ ମୁରୁଜ ପକାନ୍ତି, ଦକ୍ଷିଣ ଦ୍ୱାରରେ ପୂଜା କରନ୍ତି। ସୁନାବେଶ ବି ବହୁତ ଥର ନେଇକି ଦର୍ଶନ କରେଇଛି, ପାଦ ଛୁଆଇଛି। ତାଙ୍କର ବହୁତ ଅଭିଳାଷ ଥାଏ, ନାଇଁ ମୁଁ ବି ଆଜି ଯାଇକି ଦେଖିବି, ଯଦି ମୁଁ ଆଜି ନ ଯିବି ତାହେଲେ ତୁମେମାନେ ବି ଯାଅନି। ଏମିତି ଏମିତିରେ ମୁଁ ଯେତେ କହିଲି ଯେ ଆପଣ ଥାଆନ୍ତୁ, ମୁଁ ମୋ ପଡ଼ିଶାଙ୍କୁ ଡାକି ଦେଉଛି, ଆପଣଙ୍କ ପାଖରେ ବସିବେ, ନହେଲେ ଆପଣଙ୍କୁ ନେଇ ତାଙ୍କ ଘରେ ଛାଡ଼ିଦେବି। ନା ନାହିଁ, ମୋତେ ଡର ଲାଗୁଛି, ମୋତେ ଛାଡ଼ିକିରି ଯାଅନି। ଏମିତି ଏମିତି ହେଇକି ରାତି 9ଟା ହେଇଗଲା। ତାପରେ କ'ଣ ହେଲା କେଜାଣି, ମନକୁ ମନ କହିଲେ, ହଉ ତାହେଲେ ଠିକ୍ ଅଛି, ମୁଁ ଏଇ ଉପରେ ବାଲକୋନିରେ ବସିଛି, ତୁମେମାନେ ଯାଅ, ଯାଇ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଆମେ କହିଲୁ ହଉ ଠିକ୍ ଅଛି, ଆମେ ଯାଉଛୁ, କିନ୍ତୁ ଏତେ ଡେରି ହେଇଗଲାଣି। 9ଟା ବେଳେ ସାଧାରଣତଃ ପହଡ଼ ପଡ଼ିଯାଏ ବୋଲିକି ଆମେ ଜାଣିଛୁ। ତଥାପି ଠାକୁରଙ୍କୁ ଡାକି ବିକଳ ହେଇ ଗଲୁ। ଆମ ଘରଠାରୁ ମନ୍ଦିର 5 କିଲୋମିଟର ବାଟ। ବାଟରେ ମଧ୍ୟ ଗାଡ଼ି ଛାଡ଼ୁନଥାନ୍ତି, ବହୁତ ବାଟ ବୁଲି ବୁଲି ଯିବାକୁ ପଡ଼େ। ଯାହା ହଉ, ବହୁ ବାଧାବିଘ୍ନ ପରେ ଆମେ ଦୋଳମଣ୍ଡପ ସାହି ସାମ୍ନାରେ ଯାଇ ପହଞ୍ଚିଲୁ। ସେଠି ଗାଡ଼ି ରଖି ଠାକୁରଙ୍କୁ ଯାଇ ଆଖି ପକେଇଛୁ, ଦୀପଟିଏ ଦେଇଛି ତ ପହଡ଼ ପଡ଼ିଗଲା। ଏହି ସମୟରେ ସମସ୍ତେ କଥା ହେଉଥାନ୍ତି, ଆଜି ଏପର୍ଯ୍ୟନ୍ତ କାହିଁକି ଥିଲା, ଯାହା ହଉ ଏପର୍ଯ୍ୟନ୍ତ ପହଡ଼ ରଖିଥିଲେ, ନହେଲେ ତ ପହଡ଼ ପଡ଼ିସାରନ୍ତାଣି କେତେବେଳୁ। ମୁଁ ତାଙ୍କ କଥା ଶୁଣୁଥାଏ ଆଉ ମୋ ଆଖିରୁ ଧାର ଧାର ହେଇ ଲୁହ ବହିଯାଉଥାଏ। ପ୍ରଭୁ ଜଗନ୍ନାଥ ସତରେ ଅଛନ୍ତି। ଯିଏ ତାଙ୍କୁ ଆକୁଳ ପ୍ରାର୍ଥନା କରେ, ଅନ୍ତର ସହକାରେ ଡାକେ, ସେ ତାଙ୍କୁ ଦର୍ଶନ ଦିଅନ୍ତି। ଏହା ମୋର ନିଜର ଅନୁଭୂତି। ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।